ପରିଚୟ।
ବିଶ୍ୱଜିତ ସ୍ୱାଇଁ। ବିଶ୍ୱଜିତ ସ୍ୱାଇଁ।
କ'ଣ କହିବେ, ଯେଉଁ ରାସ୍ତା ଆଜି କାମ ମାନେ ଆରମ୍ଭ ଜଷ୍ଟ ହଉ ହଉ ଏଭଳି ଅବସ୍ଥା, କ'ଣ କହିବେ?
ଇଏ ତ ଏମିତି କରୁଛନ୍ତି ଆଉ କହିଲୁଣୁ ଅଫିସର ଏଠି ଦୁଇଥର ତିନିଥର ଆସିଲେଣି, ତା ଭିତରେ ବୋଧେ ହାତ ଗୁଞ୍ଜା ଦିଆହେଉଛି, ଗାଡ଼ି ଭିତରେ କାରବାର ହେଇଯାଉଛି, ଗଲା ଯାଉଛନ୍ତି ଆଉ କ'ଣ।
ଏଠି ବର୍ତ୍ତମାନ 15 ଦିନ ହେଇନି ସେ ଯୋଉ ହେଇଛି ଦବିଗଲାଣି। ସେ
ଏଠି ଦବିଲାଣି, ସେଠି ଦବିଲାଣି।
ବର୍ତ୍ତମାନ ପାଇଁ ଏଠି ତାମାନେ ଭାବୁଛନ୍ତି ଚଞ୍ଚକତା କରି କରାହେଇଛି। ବର୍ତ୍ତମାନ ରାସ୍ତାର ଭାଗ ମାପ ଠିକ୍ ନାହିଁ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ବର୍ତ୍ତମାନ ବେସ୍ ତ ନାହିଁ ଏଠି। ବର୍ତ୍ତମାନ ଗାର୍ଡୱେଲ୍ କରିବା କଥା, ଗାର୍ଡୱେଲ୍ ନାହିଁ।
ଆମେ ତ କହୁଛୁ ଏଠି କରିବା ପାଇଁ, ଆମର ସେଠି ଦୁଇ ଜାଗା କରିବା ପାଇଁ କହୁଛୁ, ସେ କହୁଛନ୍ତି ହଁ ହେବ, ପଛରେ ହେବ, ଏମିତି ଚଲେଇ।
ନାଇଁ, ବର୍ତ୍ତମାନ ପାଇଁ ସେ କହୁଛନ୍ତି ଭାରି ଯାନ ଯାଇକି ଭାଙ୍ଗି ଯାଉଛି। ଆଉ ଏଠି ଯାନ ଯିବ ନା କ'ଣ ଯିବ?
ଆଉ କ'ଣ ଯିବ ଏଠି? ଆଉ ଭାରି ଯାନ ଯିବ, ଛୋଟ ଯାନ ସବୁ ତ ଯିବ ଆଉ।
ତାପରେ ଆଗରୁ ଯେଉଁ ରାସ୍ତା ଥିଲା ଭଲ ଥିଲା,
ବହୁତ
ବହୁତ ବଢ଼ିଆ, ବହୁତ
କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ କାମ ହେଉଛି ସେ ଷ୍ଟ୍ରଙ୍ଗ ହେଉନି।
ପୁରା ନିମ୍ନମାନର ହେଉଛି କାମ।
ନା ଆପଣ ମାନୁଛନ୍ତି ନିମ୍ନମାନର ହେଉଛି, ଆପଣ ବିରୋଧ କରୁଛନ୍ତି?
ହଁ, ସେଠି ଆମେ ତାଡ଼ି ଦେଇଛି, ମାଟି ପଡ଼ିବା କଥା, ସାଇଡ଼ରୁ ତାଡ଼ି ଦେଇଛି, ସେ ବୋଧେ ଭୁଷୁଡ଼ି ଯିବ। ସେ ଛୋଟ ଯେଉଁ ସାଇପନ ଏବେ ତ ଡାକିକି ସେନେ ବି କହୁଥିଲି ସନ୍ତୋଷକୁ।
ଆମ 2 ନମ୍ବର ୱାର୍ଡ଼ରେ ରାସ୍ତା ପୁରା ନିମ୍ନମାନର କାମ ହେଉଛି।
କ'ଣ କହିବେ, ଯେଉଁ ରାସ୍ତା ଆପଣଙ୍କର ହେଇଛି କ'ଣ?
ତାପରେ ତାଙ୍କର କୌଣସି ରୁଲ୍ ନାହିଁ ଯେ କଲଭେଟ୍ କରୁ ତାଡ଼ିକି ମାଟି ପକାଇବା, ତେଣୁକରି କଲଭେଟ୍ କରୁ ତଡ଼ା ହେଉଛି। ବଜାରରୁ 200 ମିଟର ଭିତରେ କାମ ହେଉଛି, ସେଠି ଦବିଗଲାଣି। ପୂର୍ଣ୍ଣିମା ହୋଟେଲ ପାଖରେ ବି ଦବିଗଲାଣି। ହେଲା, ଆମେ ଚାହୁଁଛୁ ଏଇଟା ତଦନ୍ତ ହଉ, କାମ ଯେମିତି ହେବା କଥା ହଉ। ବର୍ତ୍ତମାନ ଆମେ ବି ଚାହୁଁଛୁ ଏ କାମ ବନ୍ଦ କରିବୁ, କାରଣ ଆମ ପୋଲଟି ବସତି ଅଛି, ପିଲା ବସବାସ କରୁଛନ୍ତି, ତାପରେ ଗାଈ ଗୋରୁ ଗଡ଼ିକି ପାଣି ପିଉଛନ୍ତି। ଏଇ ଜାଗାଟା ବି କାମ ବନ୍ଦ କରିବୁ, ଆମେ ରୋକିବୁ। ଆମେ ଚାହୁଁଛୁ ସଠିକ୍ ତଦନ୍ତ ହଉ, କାମ ଠିକ୍ସେ ହଉ।
ଏଠି ବନ୍ଦ କରିବା କାରଣ କ'ଣ? କ'ଣ ପାଇଁ ବନ୍ଦ କରିବେ?
ବନ୍ଦ କରିବା କାରଣ ହେଉଛି କଲଭେଟ୍ କରଟା ଇଏ ଆଣିବୁ, ଏ ଚାହୁଁଛୁ ଆମେ ସାଇଡ଼୍ ଗୋଟେ ୱାଲ୍ ତିଆରି ହଉ, ୱାଲ୍ ଫାଲ୍ ନାହିଁ କିଛି ଏଠି। ଏ କର ତାଡ଼ିଦେଲେ, ତାଡ଼ିଦେଲା ପରେ ଦରକାର ପଡ଼ିଲେ କଲଭେଟ୍ ପଡ଼ିଯାଇପାରେ।
ତାଡ଼ିଲେ କ'ଣ ପାଇଁ ତାଡ଼ିଲେ?
ତାହେଲେ ତାଙ୍କର କ'ଣ ତାଙ୍କ ତାପରେ ଏଠି କେହି ନଥିଲେ, ଢୁ ଢୁ ବର୍ଷା ହେଉଥିଲା, ସିଏ ମାଟି ତାଡ଼ିଛନ୍ତି। ହେଲା, ତାଙ୍କୁ ଯିଏ ବି କାହା କଥା ଶୁଣୁନାହାନ୍ତି। ଏଠି ବିହାରୀ ବାଲା କାମ କରୁଛନ୍ତି, ତାଙ୍କ ମନମୁଖୀ କାମ କରୁଛନ୍ତି।
ତାମାନେ ମନ ଇଚ୍ଛା, ତାମାନେ କହିବା କଥା ମନ ଇଚ୍ଛା।
ଭାଗ ବି ଠିକ୍ କେହି ନାହାନ୍ତି, କାହାକୁ ଅଧିକା ଦେଖିନି, ତାଙ୍କ ମନମୁଖୀ କରୁଛନ୍ତି।
ସେଠି କୌଣସି ଅଧିକାରୀ ଆସୁଛନ୍ତି କି? କଣ୍ଟ୍ରାକ୍ଟର ମନ ଇଚ୍ଛା ନା କ'ଣ କରିବା?
ହେଲା, ଯାହା ଦରକାର।
ଛୋଟିଆ ଡାଲା ତ
ତାପରେ ସାଇଡ଼୍ ଯେଉଁ ରୋଲିଂ କାମ ହେଉଛି, ତାରେ ଖାଲି ଆଡ଼େଇ ଦେଇକି ବାଲି ପକେଇ କରିଦେଲେ, ମେଟାଲିଂ ଫେଟାଲିଂ କିଛି ନାହିଁ। ହେଲା, ବାଲି ଥିଲା ପଙ୍କ, ତାପରେ ଟିକେ ବାଲି ପକେଇ ଦେଇକି କାମ କରିଦେଲେ। ତେଣୁକରି ଏ ସେକ୍ସନ୍ କାମ ଆମେ ବନ୍ଦ କରିବୁ।
କ'ଣ ପରିଚୟଟା
ମୋ ନାଁ ବିଭୂତି ଭୂଷଣ ନାୟକ, ମୋ ଘର ନାହାଳପୁର। ଯେଉଁଠି ମୁଁ ଠିଆ ହେଇଛି, ମୁଁ ତାର ଦକ୍ଷିଣ ପାର୍ଶ୍ୱରେ ମୋ ଘର।
କ'ଣ କହିବେ? ଏ ଯୋଉ ରାସ୍ତା 15-20 ଦିନ ହେବ କାମ ଆରମ୍ଭ ହେଇଥିଲା, ଏ ଯୋଉ ସାଇଟ୍ ଗାର୍ଡୱେଲ୍ ନାହିଁ, ବର୍ତ୍ତମାନ ଏ ଯୋଉ ଦବିବା ଆରମ୍ଭ ହେଲାଣି।
ଦବିବା ଆରମ୍ଭ ହେଲାଣି କ'ଣ, ସେମାନେ ତ ଠିକାଦାରୀ ନେଇଛନ୍ତି ଆଉ ଠକାମି କାମ କରୁଛନ୍ତି। କୌଣସି ଜିନିଷ ସେମାନେ କରୁନାହାନ୍ତି। ତାପରେ ଏଠୁ ସାଇଡ଼ରୁ ସବୁ ମାଟି ଉଠେଇ ରାସ୍ତା କରେ ପକାଉଛନ୍ତି, ଯାଇକି ତାଙ୍କ ଗାଇଡ଼ଲାଇନ୍ ଅଛି ବାହାରୁ ମାଟି ଆଣି ପକାଇବା ପାଇଁ, କିନ୍ତୁ ସେମାନେ ଏଇଠୁ ରାସ୍ତା କରୁ ଜେସିବିରେ ଉଠେଇକି ସେଇଠି ପକାଉଛନ୍ତି, ଚାହି ରାସ୍ତା ରହୁ ଚାହେ ଭାଙ୍ଗିଯାଉ।
ନାଇଁ, ପ୍ରତିବାଦ କରିଥିଲେ?
ପ୍ରତିବାଦ କହିବା ପରେ ବି ସେ କୌଣସି କଥା ଆମର ଶୁଣିନଥିଲା।
ବର୍ତ୍ତମାନ ଭାବୁଛନ୍ତି ମାଟି ଏଠୁ ନ ଉଠିକି ଏଠି ବର୍ତ୍ତମାନ କ'ଣ ସାଇଟ୍ରେ ଗୋଟେ କରିବା କଥା, ଗାର୍ଡୱେଲ୍ କରିବା, କାହିଁକିନା ଏଠି ସାଇଟ୍ରେ ପାଣିଟା ଅଛି, କାହିଁକିନା ଦବିଯିବ।
ନହେଲେ ତ ଇଏ ରହିବ ନାହିଁ। ଇଏ ଆଜି କାମ କରିକି ଯିବ, ମାସକରେ 15 ଦିନରେ ସେ ଚାଲିଯିବ। ବର୍ଷା ହେବା ସାଙ୍ଗେ ସାଙ୍ଗେ ସେ ଭାଙ୍ଗିଯିବ।
ଆଗରେ ଭୁଷୁଡ଼ି ଯାଇଲାଣି।
ଆଗରେ ରାସ୍ତା ଏଠୁ 200 ମିଟର ଯେଉଁ ନାହାଳପୁର ବଜାର ଅଛି, ବଜାରଠୁ 100 ମିଟର ଆଗକୁ ପୂର୍ବକୁ ସେଠି ଗୋଟେ ଜାଗା ଅଛି, ସେଠି ଦବିଗଲାଣି, ଆଣ୍ଠିଏ ଦବିଗଲାଣି, ସେଠି ସମ୍ଭାଳି ହେବ ନାହିଁ। ସେଠୁ ଯେପର୍ଯ୍ୟନ୍ତ ଦେବାଲ ତିଆରି ନ କରିଛନ୍ତି, ଢଳେଇ ଦେବାଲ, ସେ ପର୍ଯ୍ୟନ୍ତ ରହିବ ନାହିଁ।
ତା କ'ଣ କହୁଛନ୍ତି? କାମ ଭଲ ହେବା ଦରକାର, ଆପଣ ତଦନ୍ତ କରିବା ଦରକାର।
କାମ ନିଶ୍ଚିତ ଭଲ ହେବା ଦରକାର, କାହିଁକି ନା ସେମାନେ ଠିକାଦାରୀ କରି ପଇସା ନେଇ ଚାଲିଯିବେ, ଆଉ ଚଳିବୁ ଆମେ ଏଇଠି, ଆମେ ଗ୍ରାମବାସୀ ଯିବୁ କୁଆଡ଼େ?
ତାମାନେ କ'ଣ କହିବାକୁ ଚାହୁଁଛନ୍ତି? ଆ ଉପରେ ତଦନ୍ତ ନିହାତି ହେବା ଦରକାର।
ନିଶ୍ଚିନ୍ତ ତଦନ୍ତ ହେବା ଦରକାର। ତଦନ୍ତ ହେବା ଦ୍ୱାରା ସରକାର ନିଶ୍ଚିତ ଉପରେ ଫୋକସ୍ ପକାଇବେ।